ପାନ ଦୋକାନରେ ଗଞ୍ଜେଇ ମଦ ଖୁଲମ ଖୋଲା ବିକ୍ରି ହେଉଛି। ସେମାନଙ୍କୁ ଆମେ କମ୍ପ୍ଲେନ୍ କଲା ସେ କହୁଛନ୍ତି ଆମେ ଥାନାକୁ ମହନ୍ତକୁ ଦେଉଛୁ, କେହି ଆମର କିଛି କରିପାରିବନି। କହୁଛନ୍ତି ଆମେ ଥାନାକୁ ମହନ୍ତକୁ ଦେଉଛୁ, କେହି ଆମର କିଛି କରିପାରିବନି।
ମଙ୍ଗଳପୁର ପୋଲିସର ମଧୁଚନ୍ଦ୍ରିକା ପ୍ରେମ। ମାସିକିଆ ନେଇ ଚୋରା ମଦ ବେପାରୀଙ୍କୁ ଦେଉଛନ୍ତି ପ୍ରୋତ୍ସାହନ। ନା ଅଛି ଅବକାରୀ ବିଭାଗ, ନା ଅଛି ପୋଲିସ ବିଭାଗ। ମଙ୍ଗଳପୁର ଥାନା ଅଧୀନରେ 200 ଚୋରା ମଦ ବେପାରୀ କରୁଛନ୍ତି ମଦ ବେପାର। ଗଞ୍ଜେଇ ସାଙ୍ଗକୁ ଧଳା ଜହର ଆସ୍କାଫଟର ବେପାର ଲୋକଙ୍କୁ କଲାଣି ଅସ୍ତବ୍ୟସ୍ତ। କୟାଙ୍ଗଲା ପଞ୍ଚାୟତରୁ ଯାଜପୁର, ଛତ୍ରପଡ଼ା, ମଙ୍ଗଳପୁର, ଦୁଦ୍ରାହାଟା, ଜାଫରପୁର, କଇଁଆ, ଇଜାମପୁର, ଦଶରଥପୁର ବହୁତ ଜାଗାରେ ମଦ ବେପାରୀକୁ ତୀବ୍ର ବିରୋଧ କରି ଥାନା ଘେରିବା ସହିତ ମଙ୍ଗଳପୁର ପୋଲିସକୁ ଅଭିଯୋଗ କରିଛନ୍ତି। ପ୍ରଶ୍ନ, ସରକାରୀ ମଦ ବେପାରୀଙ୍କୁ ପୁରସ୍କାର ଦେଉଛନ୍ତି, ଏପାଖରେ ଚୋର ମଦ ବେପାରୀକୁ ରୋକିବା ପାଇଁ ଦୁନିଆ ବିଭାଗ କରିଥିଲେ ବି ତାହା ଆଜି ବିଫଳ ହୋଇଛି। ତାହାର ନଗ୍ନ ଚିତ୍ର ଆଜି ମଙ୍ଗଳପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଶତାଧିକ ଲୋକ ଯଦି ଆଗକୁ ଚୋରା ମଦ ବେପାର ବନ୍ଦ ନ ହେଉଛି, ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, News World Odisha 24।